ଚଳିତ ବର୍ଷ ନିଟ୍ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇ ବାଲିଗୁଡ଼ାର ସୁନାପୁଅ ସାଜିଛନ୍ତି ଶୁଭମ ସୌରଭ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳର 8 ନମ୍ବର ୱାର୍ଡର ପାଟଖଣ୍ଡା ସାହିର ବାପା ସୁଶାନ୍ତ କୁମାର ସାହୁ ବାଲିଗୁଡ଼ା ବସଷ୍ଟାଣ୍ଡରେ ଫଳ ବ୍ୟବସାୟ କରନ୍ତି। ମା ରଶ୍ମିତା ସାହୁ ଜଣେ ଗୃହିଣୀ ଅଟନ୍ତି। ଏକମାତ୍ର ପୁଅ ଶୁଭମର ଏଭଳି ସଫଳତାକୁ ନେଇ ଉଭୟ ବାପା ଓ ମା ଖୁସି ହୋଇଛନ୍ତି। ଡାକ୍ତରୀ ପାଠ ପଢି ଭବିଷ୍ୟତରେ ଶୁଭମ ଜଣେ ଚକ୍ଷୁ କିମ୍ବା ହୃଦରୋଗ ବିଶେଷଜ୍ଞ ହେବା ନେଇ ଆଶା ରଖିଥିବା କହିଛନ୍ତି ଶୁଭମ ସୌରଭ। ମାଟ୍ରିକ ଓ ଯୁକ୍ତ ଦୁଇରେ ଶୁଭମ କନ୍ଧମାଳ ଜିଲ୍ଲାରେ ଟପର ହୋଇଥିବା କହିଛନ୍ତି। ଫୁଲବାଣୀ ତୁଡି ବାଜୁ ସ୍ଥିତ ନବୋଦୟ ବିଦ୍ୟାଳୟରେ ପାଠ ପଢି ଆଜି ନିଜ ପରିବାର ଓ ବାପା ମା, ଦାଦା ଖୁଡି, ଅଜା ଆଈ ଏବଂ ବାଲିଗୁଡ଼ା ସହରବାସୀଙ୍କ ମୁହଁରେ ହସ ଫୁଟେଇଥିବା ଦେଖିବାକୁ ମିଳୁଛି।
ପିଲାବେଳୁ ଫିଫ୍ଥ ପରଠୁ ମୁଁ ହଷ୍ଟେଲରେ ରହୁଛି। ସିକ୍ସଥରୁ ଆମର ହଷ୍ଟେଲ, ସିକ୍ସଥରୁ ପୁରା ଟେନ୍ଥ, ଟୁଏଲ୍ଥ ଯାଏଁ ରହିଲି। ପୁରା ଟେନ୍ଥରେ ଭଲ ମାର୍କ ଥିଲା, ଡିଷ୍ଟ୍ରିକ୍ଟ ଟପର ଥିଲା ଆଉ ଭଲ ପରିଶ୍ରମ କରିଥିବାରୁ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ପିଲାମାନେ କନସିଷ୍ଟେଣ୍ଟ ହେଇକି ପଢ଼ନ୍ତୁ ଆଉ ବାପା ମାଆଙ୍କର ୱିଶ୍ ପୁରା କରନ୍ତୁ। ଆଜିକାଲି ବହୁତ ପିଲାମାନେ ଅବାଟରେ ପଳାଉଛନ୍ତି, କିନ୍ତୁ ଆମେ ଗୋଟେ ଛୋଟ, ଯେହେତୁ ମୋ ବାବା ଗୋଟେ ଫଳ ବ୍ୟବସାୟୀ, ଯେତେ ଯାହା ହେଲେ ବି ଆମର ଗୋଟେ ଛୋଟ ପରିବାରରୁ ହେଲେ ବି ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେଥିପାଇଁ ସମସ୍ତେ ଏମିତି ପାଠ ଗୋଟେ ଏମିତି ଜିନିଷ ଯେଉଁଟା ଗୋଟେ ଛୋଟ ବଡ଼ କିଛି ମ୍ୟାଟର୍ କରେନି। ଆଉ ଗୋଟେ ପାଠ ପଢ଼ିକି ଗୋଟେ ଭଲ ମଣିଷ ହେଲେ ସମସ୍ତେ ଖୁସି ହେବେ, ପରିବାର ସମସ୍ତେ ଖୁସି ହେବେ, ଲୋକଙ୍କର ସେବା କରିହେବ, ସବୁ କିଛି ସମ୍ଭବ ହେବ। ଟେନ୍ଥରେ ତ ମୋର ଥିଲା 97.4 ଥିଲା ଟେନ୍ଥରେ, ଆଉ ଟୁଏଲ୍ଥରେ ମୋର ଭଲ ଥିଲା, 93 ଥିଲା। ଫାଷ୍ଟ 4 ଇୟର୍ MBBS, ଦେନ୍ ଗୋଟେ ଇଣ୍ଟର୍ନସିପ୍, ତାପରେ PG କରିବି। ଦେନ୍ ମୋର ଇଚ୍ଛା ଅଛି କାର୍ଡ଼ିଓ ଏଦର ଅପଥାଲମୋଲୋଜି I ଡିପାର୍ଟମେଣ୍ଟରେ ଯିବା ପାଇଁ। ବାବା ମା ତ ଚାହୁଁଥିଲେ ଯେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁ, କିନ୍ତୁ ମୋର ଇଚ୍ଛା ଥିଲା ଯେ ଡକ୍ଟର ହେଇକି ଲୋକଙ୍କର, ଗରିବ ଲୋକ ବହୁତ କଷ୍ଟ ପାଉଛନ୍ତି, ସେ ସବୁଆଡ଼େ ଡକ୍ଟର ଏବେ ଟିକେ କମି ବି ରହୁଛି, ସବୁଠେ ଭଲ ଏତେ ପୋଷ୍ଟ ହେଇପାରୁନାହାନ୍ତି, କିନ୍ତୁ ଆଗାମୀ ଭବିଷ୍ୟତରେ ଭଲ ଗୋଟେ ଉନ୍ନତ ଦେଶ ଗଢ଼ିବା ପାଇଁ ଡକ୍ଟରମାନଙ୍କର ମୁଖ୍ୟ ଭୂମିକା ରହିବ। ତେଣୁ ମୁଁ ଚାହୁଁଥିଲି ଡକ୍ଟର ହେଇକି ଲୋକଙ୍କର ସେବା କରିବା ପାଇଁ।
ସାର୍, ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ସାହୁ।
କ'ଣ କହିବେ ଆପଣଙ୍କର ପୁଅ ଶୁଭମଙ୍କ ବିଷୟରେ?
ସିଏ ଚଳିତ ବର୍ଷ ନିଟ୍ ପାସ୍ କଲା, ତେଣୁ ମୁଁ ବହୁତ ଖୁସି ଅଛି। ଆଉ ଆଗକୁ ସେ ଡାକ୍ତର ହେଇକି ରୋଗୀମାନଙ୍କ ସେବା କରିବ, ଏହା ମୁଁ ଚାହୁଁଛି।
ଆପଣ ଯେତେବେଳେ ପାଠ ପଢ଼ଉଥିଲେ ସାର୍, ଆପଣଙ୍କର ଆଉ ଛୋଟବେଳରୁ ସିଏ ଡାକ୍ତର ହେବେ ବୋଲିକି ଆପଣଙ୍କର ଚିନ୍ତା ଥିଲା କି?
ହଁ, ଚିନ୍ତା ଥିଲା। ଯେହେତୁ ସେ ଭଲ ଷ୍ଟୁଡେଣ୍ଟ ଥିଲା ପ୍ରଥମରୁ, ଆମେ ଭାବୁଥିଲୁ ଯେ ଡାକ୍ତର ଜଣେ ହବ ବୋଲି।
ଆପଣ ଜଣେ ଫଳ ବ୍ୟବସାୟୀ, ଆଉ ଯେହେତୁ ଆପଣ ଗୋଟେ ବଡ଼ ବ୍ୟବସାୟୀ ନୁହନ୍ତି, ତଥାପି ମଧ୍ୟ ଆପଣଙ୍କର ପୁଅର ଯେଉଁ ଇଚ୍ଛା ଥିଲା ଛୋଟବେଳୁ, ସେ ଇଚ୍ଛା, ତାଙ୍କର ଇଚ୍ଛା ପୂରଣ କରିବାରେ ଆପଣ ମାନେ ଇଏ ଥିଲେ। ବର୍ତ୍ତମାନ ଯେଉଁ ଆଗକୁ ରହିଛି, କ'ଣ କହିବେ?
ନାଇଁ, ମୋର ଯାହା ଇଚ୍ଛା ଥିଲା ତ ପୂରଣ ହେଲା। ଆଉ ଆଗକୁ ସେ କେମିତି ଡାକ୍ତର ହେଇକି ରୋଗୀମାନଙ୍କ ସେବା କରିବ, ସେଇଟା ମୁଁ ଚାହୁଁଛି।
ମୁଁ ତ ଚାହୁଁଥିଲି କେମିତି, ମୁଁ ତ ଯେହେତୁ ସର୍ଭିସ୍ କରିପାରିଲିନି, ମୋ ପୁଅ ତାହା କେମିତି ଦେଖେଇବ, ମାନେ ଭବିଷ୍ୟତରେ ସେ ମୁଁ ଯାହା କରିପାରିଲିନି, ମୋ ପୁଅ ଭବିଷ୍ୟତରେ ହେଇକି କେମିତି ସ୍ୱପ୍ନକୁ ସାକାର କରିବ। ସେ ଆଜି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଭବିଷ୍ୟତରେ ଜଣେ ଭଲ ଡକ୍ଟର ହେବା ପାଇଁ ଚେଷ୍ଟା କରିବ। ଆଉ ଆମେ ତ କହିଲେ କିଛି ହେବ ନାହିଁ, ଭଗବାନଙ୍କର ଆଶୀର୍ବାଦ, ପରିବାର ସପୋର୍ଟ, ସମସ୍ତଙ୍କର ଆଶୀର୍ବାଦ ଥିଲେ ସେ ହିଁ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବ। ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ସେ ଭଲ ଡାକ୍ତର ହେଲେ ଆମେ ସମସ୍ତ ପରିବାର ବହୁତ ଖୁସି ହେବୁ।
ଆଉ ଯେତେବେଳେ ପିଲା ପାଠ ପଢୁଥିଲେ, ସେ ସମୟରେ କେମିତି କୋଉ ପ୍ରକାର ସେ ପାଠ ପଢୁଥିଲେ?
ସେ ବହୁତ ପରିଶ୍ରମୀ, ତାକୁ କହିବାକୁ ପଡ଼େନି। ଘରେ ଅଛନ୍ତି ପିଲାମାନଙ୍କୁ ବହୁତ ମାନେ ପଢ଼େ ପଢ଼େ କହିବାକୁ ପଡ଼ିବ, କିନ୍ତୁ ତାକୁ ଆମେ କହିବାକୁ ପଡ଼େନି। ସେ ତାର ନିଜ ଇଚ୍ଛା ଅନୁସାରେ ସେ ତାର ପଢ଼େ ଆଉ ସେ ତାର ରୁଟିନ୍ ଅନୁସାରେ ପଢ଼ିକି ସେ ନିଜେ ପ୍ରିପେୟାର ହେଇକି ସେ ଏତିକି ସଫଳତା। ଆଉ ସେ ବହୁତ ପରିଶ୍ରମ କରିଛି। ପରିଶ୍ରମର ଫଳ କେବେ ହେଲେ ବୃଥା ଯାଏନି। ସେ ପରିଶ୍ରମର ଫଳ ଆଜି ପାଇଛି।
ଯେତେବେଳେ ସେ ପାଠ ପଢୁଥିଲେ, ସେଇ ସମୟରେ ଆପଣ ତାହାଙ୍କୁ ସାହାଯ୍ୟ କରିବାରେ କେବେ ପଛେଇଥିଲେ କି?
ନା, କେବେ ଆମେ ବି ପଛେଇନୁ। ତା ପଛେ ପଛେ ଆମେ ବହୁତ ଯାହା ଯେତେବେଳେ ଯାହା କହିଛି, ଆମେ ବରଂ ନ ଖାଇକି ତାକୁ ଦେଇଛୁ। ଆମର କିଛି ଅସୁବିଧା ଥିଲେ ମଧ୍ୟ ଆମେ ତାକୁ ନାଇଁ, ଆମେ ବରଂ ଦୁଃଖରେ ଚଳିବା, କିନ୍ତୁ ସେ ଯେତେବେଳେ ଯାହା ମାଗିଛି ଆମେ ତାର ଚାହିଦା ପୂରଣ କରିଛୁ।
ବର୍ତ୍ତମାନ ଆପଣ ଯେଉଁ ଆମର ଓଡ଼ିଶାବାସୀ ହୁଅନ୍ତୁ, କନ୍ଧମାଳ କିମ୍ବା ବାଲିଗୁଡ଼ା ବାସିନ୍ଦା ହୁଅନ୍ତୁ, ଯେଉଁମାନେ ପାଠ ପଢୁଛନ୍ତି, ଆଉ ବାପା ମାଆଙ୍କୁ କ'ଣ ଆପଣ ବାର୍ତ୍ତା ରଖିବେ?
ପିଲାମାନଙ୍କୁ ପ୍ରକୃତ ଭାବରେ ଗାଇଡ଼ କରନ୍ତୁ। ନିଜର ଯେତେ ଅସୁବିଧା ଥାଉ, ପିଲାମାନଙ୍କୁ ଗାଇଡ଼ କଲେ ଆଉ ପରିଶ୍ରମ କେବେ ବି ବୃଥା ଯିବନି। ପିଲାମାନେ ନିଶ୍ଚିତ ପରିଶ୍ରମ କରିକି ନିଜେ ଭବିଷ୍ୟତରେ ଉନ୍ନତ ହେବେ।
ବାଲିଗୁଡ଼ାରୁ ଶର୍ମା ଦିଗାଲଙ୍କ ରିପୋର୍ଟ, ସମୟ ଲାଇଭ୍।